ଆକ୍ଚୁଆଲି ମୁଁ 365 ଦିନ 365ଟା ଭିଡ଼ିଓ ବନେଇବାର ଚ୍ୟାଲେଞ୍ଜ ତ ନେଇଗଲି, ବାକି ଭିଡ଼ିଓ ଗୁଡ଼ା ସବୁଦିନ ଅପଲୋଡ଼ କରିବା ଗୋଟେ ଟଫ୍ ଟାସ୍କ। ମୁଁ ସବୁଦିନ ବୁଝିପାରେନି, ସବୁଦିନ ସେଇ ସାୱାରଟା କେମିତି ସେପଟକୁ ମୁହଁ କରିଯାଏ। ସବୁବେଳେ ଏପଟକୁ ମୁଁ ତାକୁ ସେଟ୍ କରିକି ରଖେ, ଆଉ ସେ ସବୁବେଳେ କେମିତି ସେପଟକୁ ମୁହଁ କରିଯାଏ, ମୁଁ ସେଇଟା ବୁଝିପାରେନି। କି ଗୋଟେ ଏମିତି କରୁଛି ତାହେଲେ। ଆମ ଘରେ ଭାଇ ଆଉ କେଉଁଠି ଏମିତି ପ୍ରପର୍ ମିରର ନାହିଁ କି ଆଉ କେଉଁଠି ଏମିତି ଡ୍ରେସିଂ ଟେବୁଲର ମିରର ନାହିଁ, ଯେଉଁଥିରେ ମୁଁ ଏମିତି ପ୍ରପର୍ ମାନେ ଭ୍ଲଗ୍ଟା ସୁଟ୍ କରିପାରିବି। ମିରରକୁ ଏମିତି ଯାଇକି ଭ୍ଲଗ୍ ସୁଟ୍ କଲେ ଗୋଟେ ଟିପିକାଲ ଭ୍ଲଗରର ଫିଲିଙ୍ଗସଟା ଆସେ। ହେ ଗାଇଜ୍, ମୁଁ କାଲି ଯେତେବେଳେ ଭିଡ଼ିଓଟା ମୋର ଅପଲୋଡ଼ କରୁଥିଲି, ଜଷ୍ଟ ମୋର ଭିଡ଼ିଓ ଅପଲୋଡ଼ ହେଇଛି, ପବ୍ଲିଶ ହେଇଛି ଜଷ୍ଟ ଭିଡ଼ିଓଟା, ମୋତେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା। ଗୋଟେ ସେକେଣ୍ଡ ବି ଗ୍ୟାପ୍ ନାହିଁ, ମୋତେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା କି ତମର 100% ଡାଟା ସରିଯାଇଛି। କିଛି ଦିନ ତଳେ ଯେତେବେଳେ ଟେନ୍ଥର ରେଜଲ୍ଟ ବାହାରିଥିଲା, ସେତେବେଳେ ଗୋଟେ ଝିଅ ଆସିକି ମିଡ଼ିଆ ସାମ୍ନାରେ ଏତେ ହଲ୍ଲା ପକାଉଥିଲା କି ଆମର 30% ବଢ଼େଇ ଦିଅ, ଆମର 50% ଅଛି, ଆଭରେଜ୍ ମାର୍କ 90% କରିଦିଅ, ଏସା ତେସା କରିଦିଅ। ମଝିରେ ସେ ଏକଥା ବି କହିଲା କି ଆମେ ଶିଶୁ ମନ୍ଦିରରେ ପଢ଼ୁଛୁ, ଗଭର୍ଣ୍ଣମେଣ୍ଟ ଛୁଆ ଗଧ ପିଲା, ଅଣ୍ଡା ଛତୁଆ ଖାଉଛନ୍ତି, ଆମେ ପ୍ରାଇଭେଟରେ ପଢ଼ୁଛୁ, ପଇସା ଦେଇ ପଢ଼ୁଛୁ, ପଇସା ଦେଇଛୁ, ଆମର ମାର୍କ କାହିଁ ନାହିଁ, ଏମିତି ଗୁଡ଼ିଏ କଥା କହ। କିନ୍ତୁ ଯେଉଁ ବି ଭାଇ ଭଉଣୀମାନେ ଆମର ପଢ଼ୁଥିବେ କି ପଢ଼ିଥିବେ କେତେବେଳେ ଶିଶୁ ମନ୍ଦିରରେ, କେବେ ଗୋଟେ ବର୍ଷ ବି କମ୍ପ୍ଲିଟ୍ କରିଥିବେ ଶିଶୁ ମନ୍ଦିରରେ, ସେମାନେ ଜାଣିଥିବେ। ମୁଁ କେଉଁ ଶିଶୁ ମନ୍ଦିର କଥା କହିପାରିବିନି, କିନ୍ତୁ ଆମ ସ୍କୁଲରେ ମୁଁ ବି ପଢ଼ୁଥିଲି, ଶିଶୁ ମନ୍ଦିର ସାକ୍ଷୀ ଗୋପାଳରେ ପଢ଼ୁଥିଲି। ଆମ ସ୍କୁଲରେ କ'ଣ ହୁଏ ନା, ମାର୍କ ଟିକେ କମେଇକି ଦିଅନ୍ତି। ତ 89% ମୋର ସିନା ଟେନ୍ଥରେ ବୋର୍ଡ଼ରେ ରହିଲା, କିନ୍ତୁ ମୋର pre board test, pre test କେଉଁଥିରେ ବି ମୋର 75% ଏବଭ୍ ମୋର ଯାଇନି। ମୋର ଗୋଟେ 63, ଗୋଟେ 72, ଗୋଟେ 68 ନା 67, ଏଇଭଳିଆ ସବୁ ମୋର ଥିଲା। ଭାବ କି ଯଦି ଆମ ବେଳେ ବି ଏମିତି ହେଇଥାନ୍ତା ଆଉ ବୋର୍ଡ଼ ଏକ୍ଜାମଟା କେଉଁ ବି କାରଣ ଯୋଗୁଁ ଆମର କ୍ୟାନସଲ୍ ହେଇଥାନ୍ତା, ଆଉ ପ୍ରି ବୋର୍ଡ଼ ମାନେ ପ୍ରି ବୋର୍ଡ଼ ଆଉ ଟେଷ୍ଟ, ପ୍ରି ଟେଷ୍ଟ ଏଇଭଳିଆ ଯଦି ମାର୍କ ହିସାବ ହେଇଥାନ୍ତା, ତାହେଲେ ମୁଁ ମୋର କେତେ ମାର୍କ ରହିଥାନ୍ତା, ଆଭରେଜ୍ ମାର୍କଟା ତୁମେ ହିସାବ କରିପାରିବ। ତ ଏମିତି କାହିଁକି ହୁଏ ନା, ଆକ୍ଚୁଆଲି ସରସ୍ୱତୀରେ କ'ଣ କରନ୍ତି ନା, ବେଶୀ ମାର୍କ ଦେଇଦେଲେ କାଳେ ପିଲାଙ୍କର ମାନେ ମୁହଁରେ ଲାଗିଯିବ ମାର୍କଟା, ପିଲା କାଳେ ପାଠ ପଢ଼ିବେନି, ତ ସେଥିପାଇଁ ସେମାନେ ଟିକେ କମେଇକି ମାର୍କ ଦିଅନ୍ତି, ଯେଉଁଟାକି ଭଲ କଥା ଏକଦମ। ମେ ବି ତାଙ୍କର ସେୟା ହେଇଥିବ କି ଟିକେ ନାକରୁ କମେଇକି ମାର୍କ ଦେଇଥିବେ, ସେମାନେ ଭାବିଥିବେ ନାଇଁ, ଟିକେ କମେଇକି ମାର୍କ ଦେଲେ ପିଲା କାଳେ ପଢ଼ିବ, ବେଶୀ ମାର୍କ ରଖିବା ପାଇଁ, ମୋର କେମିତି ମାର୍କ କମିଗଲା ଏ ଭାବିକି କାଳେ ପଢ଼ିବ। ତ ଏଇଟା ଗୋଟେ ଭଲ ଜିନିଷ। ଆଉ ସେଇଥିପାଇଁ ହିଁ ମୋର ଟେଷ୍ଟ, ପ୍ରି ଟେଷ୍ଟ ଆଉ ପ୍ରି ବୋର୍ଡ଼ରେ କମ୍ ଥିଲା, କିନ୍ତୁ ବୋର୍ଡ଼ରେ ମୋର ଅଧିକ ଥିଲା। ମେ ବି ଏଇଟା ସବୁ ସରସ୍ୱତୀ ପିଲା ରିଲେଟ୍ କରିପାରୁଥିବେ ନିଜ ସହିତ। କିନ୍ତୁ ସେ ଯେଉଁ ପିଲାଟା କହିଲା କି ଆମେ ପ୍ରାଇଭେଟରେ ପଢ଼ୁଛୁ, ପଇସା ଦେଇକି ପଢ଼ୁଛୁ, ତ ଆମର ଅଧିକ ମାର୍କ ଦରକାର, ଏଇଟା ଟୋଟାଲ ମାନେ ଗୋଟେ ଇଲୋଜିକାଲ କଥା। ମାର୍କ କ'ଣ ତମେ ପଇସା ଦେଇକି ଥୋଡ଼ି ନା କିଣିପାରିବ? ଆମେ ସବୁବେଳେ ସବୁ କଥାକୁ ଟ୍ରୋଲ୍ କରିବା, ଟିକେ ମାନେ ଜଜ୍ କରିଦେବା ଗୋଟେ ଭୁଲ ୱେରେ, ସାଙ୍ଗେ ସାଙ୍ଗେ ଜଜ୍ କରିଦେବା, ସେଇ ଜିନିଷଟା କମେଇଦେବା ଦରକାର। ମୁଁ ବି ଫାଷ୍ଟ ଫାଷ୍ଟ ଦେଖିକି ଭାରି ହସିଥିଲି, ଓଡ଼ିଆ ଭାଇନା ଚ୍ୟାନେଲରେ ଫାଷ୍ଟ ଦେଖିଥିଲି ମୁଁ। ତାପରେ ତା ନାଁରେ ବହୁତ ଗୁଡ଼ିଏ ଟ୍ରୋଲ୍ ବାହାରିଥିଲା, ମିମ୍ ବାହାରିଥିଲା, ତ ଏମିତି ବହୁତ ଗୁଡ଼ିଏ ମୁଁ ବି ଦେଖି ହସିଥିଲି। କିନ୍ତୁ ପଛରେ ଯେତେବେଳେ ନିଜ ନିଜ ସାଙ୍ଗ ସାଙ୍ଗ ଭିତରେ ଆମେ କଥାବାର୍ତ୍ତା ହେଲୁ, ମୋତେ ସତରେ ରିଅଲାଇଜ୍ ହେଲା କି ନାଇଁ, ପ୍ରକୃତରେ ଆମ ସ୍କୁଲରେ ଆମକୁ ଯଦି ମୋର ଯଦି ହେଇଥାନ୍ତା, ଟେନ୍ଥର ବାକି ମାର୍କ ହିସାବରେ ମୋର ଯଦି ବୋର୍ଡ଼ ମାର୍କ କାଲକୁଲେଟ୍ ହେଇଥାନ୍ତା, ତାହେଲେ ମୋର ବି ବହୁତ କମ୍ ମାର୍କ ରହିଥାନ୍ତା। ଆଉ ଓଡ଼ିଆ ଭାଇନା କଥାର ଭାଇ ଗୋଟେ କଥା ମନେ ପଡ଼ିଲା, ଜଷ୍ଟ 17 ମିନିଟ୍ ତଳେ ମୁଁ ତାର ଗୋଟେ ଭିଡ଼ିଓ ଦେଖିକି ଆସିଛି। ସେ ଅପଲୋଡ଼ କରିଥିଲା ତେଲ ବିଷୟରେ, 100 ଟଙ୍କା ତେଲ ହେଇଯାଇଛି ବୋଲିକା ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା। ତ ସତରେ 100 ଟଙ୍କା ଆସିକି 100 ଟଙ୍କା କ୍ରସ୍ କରିଗଲାଣି ତେଲ ପଇସା। ତ ମୋଟୋ ଭ୍ଲଗିଂ କଥା ତ ଜମା ଭାବି ହିଁ ହେଉନି। ସେଟଅପ୍ କିଣିଦେଇଛି, କିନ୍ତୁ ଭାବି ହିଁ ହେଉନି ମୋଟୋ ଭ୍ଲଗିଂରେ କ'ଣ, କୁଆଡ଼େ ଯିବି, କୁଆଡ଼େ ଗାଡ଼ି ଚଲେଇକି ଯିବି, କିଛି ମାନେ ତେଲ ଏତେ ପଇସା ଯେ ତେଲ ମାନେ ପକେଇବାକୁ ଭୟ ଲାଗୁଛି। କିନ୍ତୁ ହେଲେ ବି ମୋଟୋ ଭ୍ଲଗିଂ କଥା, ସେଟଅପ୍ ତ ଆଣିଦେଇଛି ମାନେ ମୋଟୋ ଭ୍ଲଗିଂ ତ କରିବାକୁ ହିଁ ପଡ଼ିବ। ଯେତେବେଳେ ଯୁଆଡ଼େ ଯିବି, ସପ୍ତାହକୁ 2-3 ଥର ଭଲ ଜାଗା ଯାଇକି ତୁମକୁ ଦେଖେଇଦେବି, ଗୋଟେ ଭଲ କଣ୍ଟେଣ୍ଟ ଖୋଜିବାକୁ ଟ୍ରାଏ କରିବି ବନେଇବା ପାଇଁ। ଦେଖିବା ବାକି କ'ଣ ହେଉଛି। ଯେତେବେଳେ ଟିକେ ଖରାଳିଆ ପାଗ ଥାଏ, ଆକାଶଟା ପୁରା କ୍ଲିଅର୍ ଥାଏ ଆଉ ବ୍ଲୁ ସ୍କାଏ, ପୁରା କ୍ଲିଅର୍ ସ୍କାଏ ତଳେ, ପୁରା ସଫା ନୀଳ ଆକାଶ ତଳେ ବସିକି ବାଦଲ ଗୁଡ଼ାକ ଭାସୁଥିବ ଯେଉଁ, ସେଇ ସିନ୍ଟାକୁ ଏନ୍ଜୟ କରିବାର କିଛି ମଜା ହିଁ କିଛି ଅଲଗା। ଆଉ ଏଇଠି ମେ ବି କ୍ୟାମେରାଟା ଡିଫାଇନ୍ କରିପାରିବନି ଏ କ୍ଲିଅର୍ ସ୍କାଏର ସିନ୍ଟାକୁ। ଯିଏ ବି ଆଜି ନିଜ ନିଜ ଛାତରେ କ୍ଲିଅର୍ ସ୍କାଏ ତଳେ ବସିକି ଖରାବେଳେ ଟିକେ ଛାଇରେ ବସିକି ଏନ୍ଜୟ କରିଥିବେ, ସେମାନେ ଜାଣିଥିବେ। ଆଉ ମୋଟୋ ଭ୍ଲଗିଂର ଆଇଡ଼ିଆଟାକୁ ଏବେ ଟିକେ ନାକରୁ ପେଣ୍ଡିଂ ରଖିବାକୁ ପଡ଼ିବ, କାରଣ ପେଟ୍ରୋଲ ରେଟ୍ଟା ଏବେ ପୁରା ଏମିତି ଯାଉଛି। ମୁଁ ବୁଝିପାରୁନି ପେଟ୍ରୋଲ ରେଟ୍ ଏମିତି କେମିତି ଯାଉଛି। ଆଜି ଓଡ଼ିଆ ଭାଇନା ବି ଗୋଟେ ତାଙ୍କ ଚ୍ୟାନେଲରେ ପକେଇଛନ୍ତି ଗୋଟେ ଓଡ଼ିଆ କମେଡ଼ି ଭିଡ଼ିଓଟେ। ବହୁତ କମ୍ ଭାଷା ୟୁଜ୍ କରିଛନ୍ତି ସେ ଆଜିକା ଭିଡ଼ିଓରେ, ବୋଧେ ମ୍ୟାକ୍ସିମମ୍ 2ରୁ 3 ଥର ଭାଷା ୟୁଜ୍ କରିଛନ୍ତି। ତମେ ଯାଇକି ସେ ଭିଡ଼ିଓଟା ଦେଖ। ସତ କଥା।
କଥା ବି କାହିଁକି ଏତେ ମାନେ ଇଲଜିକାଲ ସବୁ ରିଜନ୍ ଦେଉଛନ୍ତି ମାନେ ଗଭର୍ଣ୍ଣମେଣ୍ଟ କି ଭ୍ୟାକ୍ସିନ୍ ତୁମକୁ ମାଗଣା ମିଳିଲା ବୋଲିକା ତୁମ ତେଲ ରେଟ୍ ଏତେ ବଢ଼ିଗଲା, ତୁମକୁ ଏତେ ପେ କରିବାକୁ ପଡ଼ିବ। ତାଙ୍କର ର ମ୍ୟାଟେରିଆଲଟା ଆସୁଛି 33 ଟଙ୍କାରେ, ଆଉ ତାଙ୍କର ସବୁ ପ୍ରୋସେସିଂ ଫି ହେରିକା ମିଶେଇକି 48ରୁ 52 ଟଙ୍କା ଭିତରେ ସବୁ ଖତମ ହେଇଯାଉଛି। ବାକି ସବୁ ଟ୍ୟାକ୍ସେସ୍ ଲଗେଇ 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 ସେ 100 ପ୍ଲସ୍ କରେଇ ସାରିଲେଣି। ତ ମୋଟୋ ବ୍ଲଗିଂଟା ଏବେ ଟିକେ ନାକୁରୁ ପେଣ୍ଡିଂ ପକେଇବାକୁ ପଡ଼ିବ, ନହେଲେ ତେଲ ରେଟ୍ ତ ଯେମିତି ପୁରା ଏମିତି ଗ୍ରାଫଟା ଯେମିତି ଏମିତି ଉଠୁଛି, ମୋର ବି ପଇସାଟା ପୁରା ଏମିତି ଯିବ, ସେଭିଙ୍ଗସ୍ ଗୁଡ଼ା ସବୁ ଏମିତି ଡାଉନ୍ ହେଇଯିବ ଗ୍ରାଫଟା। ଆଉ ଆଜିର ଭ୍ଲଗ୍ଟା କେତେ ସମୟରେ ବନିଲାଣି ସେମିତି ତ ମୋର ଅନ୍ଦାଜା ଲାଗିପାରୁନି। ବହୁତ ଅଳ୍ପ ଭିଡ଼ିଓ ଏଡ଼ିଟ୍ କରିଛି, ବହୁତ ଅଳ୍ପ ଭିଡ଼ିଓ ବନେଇଛି ଆଜି। ଯଦି ବି ଟିକେ ବୋର୍ ହେଇଯାଇଥିବ, ତାହେଲେ ଟିକେ ଛାଡ଼ିଦେବ, କ୍ଷମା କରିଦେବ ଟିକେ। ଆଉ ତୁମେ ଲାଇକ୍, ସବସ୍କ୍ରାଇବ୍, ସେୟାର ଯାହା କରୁଛ କର, ବାକି ସେଗୁଡ଼ାକର ମୋର କିଛି ମତଲବ ନାହିଁ। କିନ୍ତୁ ତୁମେ ଟିକେ କମେଣ୍ଟ କର। କମେଣ୍ଟ କଲେ ମୋର ମୋଟୋଟା ଫୁଲଫିଲ୍ ହେଇଯାଉଛି, ମୋତେ ବଢ଼ିଆ ଲାଗୁଛି। ତୁମେ ଯେତେବେଳେ କମେଣ୍ଟଟା ତୁମର ମୁଁ ଯେତେବେଳେ ପଢ଼ୁଛି, ମୋତେ ଭାଇ ବଢ଼ିଆ ପୁରା ଏଇଠୁ ପୁରା ମାନେ ସୁକୁନଟା ଫିଲ୍ ହେଉଛି ମୋର। ମୁଁ ଏଇଟା ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି, କାରଣ ତୁମ ସହିତ କନେକ୍ଟେଡ଼ ରହିବା ପାଇଁ। ଆଉ ତୁମେ କମେଣ୍ଟ କଲେ ହିଁ ମୁଁ କନେକ୍ଟେଡ଼ ରହିପାରିବି। ଆଉ ତୁମେ କରୁଛ ବି, ସେମିତି କରିଚାଲ, ମୁଁ ବହୁତ ଖୁସି ହେବି, ମୋର ମୋଟୋଟା ବି ପୂରଣ ହେଇଯିବ। ବାସ୍, ଆହୁରି ବହୁତ ଜିନିଷ ଅଛି ତୁମକୁ ଦେଖେଇବା ପାଇଁ। ଆମ ଗାଁରେ ତ ଏବେ ଲକଡାଉନ୍ ସକାଶେ ଲୋକ ଆସୁନାହାନ୍ତି, ନହେଲେ ଗୋଟେ ଗୋଟେ ସଂକ୍ରାନ୍ତିରେ ମାନେ ପୁରା ବଜାର ଭଳିଆ, ମାର୍କେଟ ଭଳିଆ ପୁରା ଭିଡ଼ ହେଇଯାଏ। ତୁମକୁ ଦିନେ ମାଆଙ୍କର ଆଳତିଟା ବି, ସନ୍ଧ୍ୟା ଆଳତିଟା ବି ଦେଖେଇବା, ସକାଳ ଧୂପଟା ବି ଦେଖେଇବା। ଦୀପ ଷ୍ଟାଣ୍ଡରେ ଦୀପ ପୁରା ଫୁଲ୍ ହେଇଯାଏ ଗୋଟେ ଗୋଟେ ସଂକ୍ରାନ୍ତି, ଗୋଟେ ଗୋଟେ ଶନିବାରରେ ଏତେ ଫୁଲ୍ ହେଇଯାଏ ଯେ 4-5 ଥର ଦୀପ କାଢ଼ିବାକୁ ପଡ଼େ। ଆଉ ଆଜି ଯଦି ବି ମୁଁ ତୁମକୁ ଟିକେ ବୋର୍ କରିଦେଇଛି ଭିଡ଼ିଓଟାରେ, କାଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟା ମୁଁ ବାଛିକି ରଖିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟପିକ୍ଟା ଭାବିକି ରଖିଛି ଆଜିଠୁ କି କାଲି କ'ଣ କରିବି। କାଲି ରଥଯାତ୍ରାଟା, ଆଉ ରଥଯାତ୍ରାରେ ରଥଯାତ୍ରାର ଟପିକ୍ଟା ବନିବ, ଗୋଟେ ମଜା ଟପିକ୍ଟା ବନିବ। ଆଉ ମାନେ ଗୋଟେ ସତ ବି ମାନେ ମୁଁ ଯାହା ଫିଲ୍ କରୁଛି, ମୁଁ ସେଇଟା ତୁମକୁ ସେୟାର କରିବି। କାଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟା ବନିବ। ତୁମେ ବି ତୁମର କମେଣ୍ଟ ଦେବ, ତୁମେ ବି ତୁମର ମାନେ ଓପିନିଅନ୍ଟା ଦେବ। କାଲି ଗୋଟେ ଏଇଭଳିଆ ଭିଡ଼ିଓ ବନିବ ଯେଉଁଥିରେ କି ସମସ୍ତଙ୍କ ଓପିନିଅନ୍ ମ୍ୟାଟର୍ କରେ। ଯେଉଁ ଭିନ୍ନ ଲୋକ ଭିନ୍ନ ମତ, ବହୁ ଲୋକ ବହୁ ମତ ଭଳିଆ ସମସ୍ତଙ୍କ ଓପିନିଅନ୍ ମେ ବି ଭ୍ୟାରି କରିପାରେ, କିନ୍ତୁ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟା ହେବ, ଗୋଟେ ଶିକ୍ଷଣୀୟ ଟପିକ୍ ହେବ। କାଲି କଥା କାଲି ବୁଝିବା। ଆଉ ବହୁତ ଦିନ ହେଇଗଲା ପାଠଶାଠ କିଛି ପଢ଼ିନି, ଟୋଟାଲ୍ ବହି ମେଲେଇନି। ଆଜି ଯିବା ଟିକେ ପାଠ ପଢ଼ିଦେବା। ପୁଣି ନେକ୍ସଟ ଦେଖା ହେବ କାଲିର ଭ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।